ନଜର ପକାଇବା ବର୍ତ୍ତମାନ ଏକ ଅପଡେଟ୍ ଖବର ଉପରେ। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗ ଡିଭିଜନ 2ର ସହକାରୀ ଯନ୍ତ୍ରୀ ଅଜୟ ସେନାପତି। ଏକକାଳୀନ 7ଟି ଜାଗାରେ ଭିଜିଲାନ୍ସର ଛାନଭିନ୍। ଅଜୟ ସେନାପତିଙ୍କ ପୈତୃକ ଓ ଭଡ଼ା ଘରେ ଚଢ଼ାଉ। ତେବେ ପୁଣିଥରେ କହି ରଖୁଛୁ, ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ଫସିଯାଇଥିବା ବର୍ତ୍ତମାନ ଜଣାପଡ଼ିଛି। ତେବେ ଅଜୟ ସେନାପତିଙ୍କର ଏକକାଳୀନ 7ଟି ଜାଗାରେ ଭିଜିଲାନ୍ସ ଚଢ଼ାଉ କରୁଛି। ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗ ଡିଭିଜନ 2ର ସହକାରୀ ଯନ୍ତ୍ରୀ ଅଜୟ ସେନାପତି ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି। ତାଙ୍କର ପୈତୃକ ଘର ଏବଂ ଭଡ଼ା ଘରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ତେବେ ଅଜୟଙ୍କ ଭଡ଼ା ଘର ଓ ପୈତୃକ ଘର ସମେତ 7ଟି ଜାଗାରେ ଚଢ଼ାଉ ହୋଇଛି। ତେବେ ଚଢ଼ାଉ ପରେ ଜଣାପଡ଼ିବ ଜବତ ସମ୍ପତ୍ତିର ଆନୁମାନିକ ମୂଲ୍ୟ କେତେ ରହିବ। କିନ୍ତୁ ଅଜୟ ବାଲେଶ୍ୱର ପୂର୍ତ୍ତ ବିଭାଗ ଡିଭିଜନ 2ରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ଏହି ଅଭିଯୋଗ ପରେ ଭିଜିଲାନ୍ସ ସେଠାରେ ଛାନଭିନ୍ କରୁଛି, ଚଢ଼ାଉ କରୁଛି। ଭିଜିଲାନ୍ସର ଏକ ଟିମ୍ ବିଭିନ୍ନ ଜାଗାରେ ଛାନଭିନ୍ କରୁଛନ୍ତି। ଏକକାଳୀନ 7ଟି ଜାଗାରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଏହା ସହିତ ପୈତୃକ ଘର ଏବଂ ଭଡ଼ା ଘରେ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଛାପା ମାରୁଛନ୍ତି। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ ବର୍ତ୍ତମାନ ପଡ଼ିଛନ୍ତି। ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଅଜୟ ସେନାପତି ବାଲେଶ୍ୱର ଜିଲ୍ଲା ଡିଭିଜନ 2ରେ ସେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରିଛି। ଅଜୟଙ୍କ ପୈତୃକ ଘର ଏବଂ ଭଡ଼ା ଘରେ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। 7ଟି ଜାଗାରେ ଚଢ଼ାଉ ହୋଇଛି। ତେବେ ଚଢ଼ାଉ ପରେ ଜଣାପଡ଼ିବ ଜବତ ସମ୍ପତ୍ତିର ଆନୁମାନିକ ମୂଲ୍ୟ କେତେ ଆସୁଛି। କିନ୍ତୁ ବାଲେଶ୍ୱର ଜିଲ୍ଲା ପୂର୍ତ୍ତ ବିଭାଗ ଡିଭିଜନ 2ରେ ସହକାରୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ ଅଜୟ ସେନାପତି।